ଦେଖନ୍ତୁ, ଇଏ ପ୍ରଥମେ କହୁଛି ପଢୁମା।
ହ୍ୟାଲୋ ଫ୍ରେଣ୍ଡସ୍, ସବୁଠାରୁ ଗୋଟେ ବଢ଼ିଆ ଦିନ।
ମାନେ କୁଆଡ଼େ ଯିବୁ ଲୋ?
ସେଟା ହେଲା ପ୍ରଥମ ଅଷ୍ଟମୀ।
କୁଆଡ଼େ ଯିବୁ? ହେଁ, ହେଁ, ହେଁ?
ସମସ୍ତେ ଯେତେବେଳେ ବଡ଼ ମୁଣ୍ଡିଆ ମାନେ ବଡ଼ ବଡ଼ ପୁଅ।
କୁଆଡ଼େ ଯିବୁ? କାହା ଘରକୁ?
ଆମେ ଅଲରେଡ଼ି ଭଦ୍ରକ ବଜାରରେ ପହଞ୍ଚିଛୁ। ଉଲ୍ଲେ ଉଲ୍ଲେ ଯୋଉ ତ ସେଠି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ କିଣିବା ପାଇଁ, କିନ୍ତୁ ବହୁତ ଖଚାଖଚ ଭିଡ଼ ଥିଲା। ଏଇଠି ସସ୍ମିତା ଅଟକି ଗଲେ। କାହିଁକି ଅଟକି ଗଲେ ନା, ଆପଣ ଜାଣିଥିବେ, ଖୁସି ମାଙ୍କୁ କିଏ କାଖେଇ ନଥିବେ, ସେ ହେଉଛନ୍ତି ତାଙ୍କ ସାନ ମାମୁଁ। ତେଣୁ ମାମୁଁ ଅଟକେଇ ଦେଲେ ନିଜ ପସନ୍ଦର ଲୁଗା କିଣି ନେବା ପାଇଁ। ଆମେ ସେଥିପାଇଁ ରହିଗଲୁ। ରାତି ହେଇଯାଇଥାଏ। ତାପରେ ଖୁସି ମା ଆଇସ୍କ୍ରିମ୍ ଖାଇବା ସହିତ ନିଜ ଡ୍ରେସ୍ ନିଜେ ବାଛି ନେଲେ।
ପଢୁମା ହବ।
ଇଏ ହେଲେ ମୋର ସାନ ଶଳା। ବହୁତ ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟ ପୁରା ଖଚା ଖଚ ଭିଡ଼। ଆଜି ପ୍ରଥମା ଅଷ୍ଟମୀ, ସେଥିପାଇଁ ଅଷ୍ଟମୀକୁ ଆପଣ ଦମଦାରରେ ପୁରା ମଜାମସ୍ତି କରନ୍ତୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଝିଅ ଘରେ। ଝିଅ ଘରେ ବର୍ତ୍ତମାନ ଆସିକି ପହଞ୍ଚିସାରିଲା ପରେ ଚାଲିଛି କ'ଣ ସାଜସଜା ଦେଖନ୍ତୁ।
ସବୁ ନୂଆ ଟାଇପର ହଉଛି କାମ।
ଭିଣେଇ ଏବଂ ଭଉଣୀ ବର୍ତ୍ତମାନ ଟିଭି ଟେବୁଲ ସବୁ ସଜାସଜି କରୁଛନ୍ତି। ତାପରେ ସମସ୍ତେ ଆମେ ପହଞ୍ଚିଗଲୁ।
ଲୁଚେଇଛୁ ମୁହଁଟାକୁ?
ପହଞ୍ଚିଗଲା ପରେ ବହୁ ଆନନ୍ଦ ଚାଲିଲା।
ଦେଖନ୍ତୁ, ଇଏ ପ୍ରଥମେ କହୁଛି ପଢୁମା ହବ ବୋଲି। କହୁଛି ମୁଁ ତମର ଫାଷ୍ଟ ସ୍ତ୍ରୀ, ମାନେ ମୁଁ ବଡ଼, ସେଥିପାଇଁ ମୁଁ ପଢୁମା ହେମି। ତେଣୁ ଆପଣମାନେ ଉତ୍ତର ଦିଅନ୍ତୁ, ମୁଁ ୟାକୁ ପଢୁମା କରିବି ନା ସେ ସାନଟାକୁ ପଢୁମା କରିବି? କାହାକୁ ପଢୁମା କରିବି, ଆପଣମାନେ ଉତ୍ତରଟା ଦେବେ।
ସେକେଣ୍ଡ।
କାହାକୁ ପଢୁମା କରିବି, କ'ଣ କହୁଛୁ? ଆଗେ ତୁ ପଢୁମା ହବ ନା କିଏ ହବ?
ଜ୍ୟେଷ୍ଠ ସ୍ତ୍ରୀ ନା କନିଷ୍ଠ ସ୍ତ୍ରୀ?
ୟାର ବର୍ତ୍ତମାନ ଜିଦି ଯେ ଆଗେ ସିଏ ପଢୁମା ହବ। ତେଣୁ ମୁଁ ଚିନ୍ତା କରିପାରୁନାହିଁ ପଢୁମାଟା କାହାକୁ କରିବି।
ଏଠି କୁଡ଼ରେ ବସିବା। ଏଠି କୁଡ଼ରେ ବସିବା।
କାଲି ତ ଅଷ୍ଟମୀ, ତା ଦି ଜଣ ଟଣାଟଣି ହଉଛନ୍ତି। ସେ ଚିନ୍ତା କରୁଛି କ'ଣ କରିବି। ଆପଣମାନେ ଉତ୍ତର ଯୋଉଟା ଦେବେ, ମୁଁ ସେଇଟା କରିମି। ଆଉ କମେଣ୍ଟର ଜଣେଇବେ।
କଇଁଚିଟା।
ମୁଁ କାରଣ କାଲି ରାତି ପାଇଁ ପଢୁମା ନା।
ତାପରେ ଦେଖିପାରୁଥିବେ, ଆମକୁ ସମ୍ପୂର୍ଣ୍ଣ ଆମ କାମ ସରିଗଲା। ସରିଗଲା ପରେ ଆମକୁ ବିଦାୟ ଦେଲେ। ଆମେ ରାତି ହେଇଯାଇଥାଏ, ସେଥିପାଇଁ ଆମେ ବାହାରିଲୁ ଫେର। କୋଉଠି ନା ଆମ ଝିଅ ଘର ପଢୁମା କରିବା ପାଇଁ ଯାଇକି ପାଳିଆ ବିନ୍ଧା। ଆମେ ବର୍ତ୍ତମାନ ପାଳିଆ ଚାଲିଲୁ। ଚାଲିଲା ପରେ ଆମେ ସେଠି କ'ଣ କରୁଛୁ ନା କେତେ ସମୟ ଭିତରେ ଆମେ ପହଞ୍ଚିଛୁ। ଏବେ ଦେଖନ୍ତୁ, ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେଠି ଖାଇବା ପିଇବା ବହୁତ ବଢ଼ିଆ ବ୍ୟବସ୍ଥା ହେଇଥିଲା। ସେଥିପାଇଁ ଦେଖିପାରୁଥିବେ, ଭେରାଇଟି ହେଇଛି ଖାଇବା। ସମସ୍ତେ ବସି ଯାଇଛନ୍ତି ଏବଂ ଝିଅ ଏବଂ ସସ୍ମିତା, ଖୁସି ସମସ୍ତେ ବସିକି ଖାଇବାରେ ପୁରା ବ୍ୟସ୍ତ। ତେଣୁ ଏବେ ମଜାମସ୍ତି ସରିଯାଇଛି। ଏବେ ଆମେ ଘରକୁ ବାହାରିବୁ ଫେରେ। ନେକ୍ସଟ ଆମେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଆହୁରି ବହୁତ ସୁନ୍ଦର ଏମିତି ଦେଖିପାରୁଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ ଏବଂ କମେଣ୍ଟ ଟିକେ କରିଦିଅନ୍ତୁ। ଏ ଥିଲା ପ୍ରଥମ ଅଷ୍ଟମୀର ପ୍ରଥମ ଖୁସି। ଏହାପରେ ଦେଖନ୍ତୁ, ଆମ ଭଣଜା, ଭାଣିଜୀ, ଝିଅ ସମସ୍ତେ କେମିତି ଦେଖିବେ ଫଟୋର ସେଲ୍ଫି ନେଉଛନ୍ତି। ତାଙ୍କ ଆନନ୍ଦ ବହୁତ। ସେଥିପାଇଁ ଆପଣମାନେ ଟିକେ ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ ଟିକେ କରିଦିଅନ୍ତୁ, ସେୟାର ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ।